ଆମେ ଆଉ ସ୍କୁଲକୁ ଯିବୁନି, ଆମେ ଆଉ ପାଠ ପଢ଼ିବୁନି, ଏମିତି କିଛି ଅଭିଯୋଗ ଆଣି ଏହି ଛାତ୍ରମାନେ ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ପିଲା ଏକାଠି ହୋଇଛନ୍ତି ଆଉ କ୍ୟାମେରା ଆଗରେ କହୁଛନ୍ତି କି ଆମେ ଆଉ ସ୍କୁଲକୁ ଯିବୁ ନାହିଁ କି ଆମେ ଆଉ ପାଠ ପଢ଼ିବୁ ନାହିଁ। ତେବେ ସ୍କୁଲରେ ପଢ଼ୁଥିବା ଏ ପିଲାଙ୍କ ସହିତ ଏମିତି କ'ଣ ଘଟିଥିଲା? କାହିଁକି ଏତେ ସାରା ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ଆଉ କାହିଁକି ସମସ୍ତେ ସିଧା ଜିଲ୍ଲାପାଳଙ୍କ ନିକଟରେ ଆସି ଏମିତି ଅଭିଯୋଗ କରିଥିଲେ, ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଛାତ୍ରଛାତ୍ରୀଙ୍କ ଉପରେ, କେମିତି ଜଣେ ଜଣେ ହେଇ ସମସ୍ତେ ଠିଆ ହୋଇଛନ୍ତି। କିଏ ଅଭିଯୋଗ ପତ୍ର ଗାଡ଼ି ଉପରେ ରଖି ଲେଖୁଛି ତ ଆଉ କିଏ ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛି। ଆଉ ସମସ୍ତେ ମିଶି କୁଆଡ଼େ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ ନିକଟରେ ଆମେ ଆଉ ପାଠ ପଢ଼ିବୁନି, ଆମେ ଆଉ ସ୍କୁଲକୁ ଯିବୁନି ବୋଲି ଏମିତି କିଛି କଥା କହିଛନ୍ତି। ହଁ ଆଜ୍ଞା, ଘଟଣା ଅନୁସାରେ ଏହି ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ କୁଆଡ଼େ ପିଲାମାନଙ୍କୁ ଏମିତି ହଇରାଣ କରୁଛନ୍ତି। ପିଲାମାନେ ସ୍କୁଲରେ ପାଠ ପଢ଼ିଲା ବେଳେ ତାଙ୍କୁ ଠିକ୍ସେ ପାଠ ପଢ଼ାଉନାହାନ୍ତି, ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁନାହାନ୍ତି, ଏମିତିକି ସ୍କୁଲର ଅନୁଦାନ ଟଙ୍କାକୁ ନିଜେ ପ୍ରଧାନ ଶିକ୍ଷକ କୁଆଡ଼େ ନିଜେ ଗିଳି ଦେଉଛନ୍ତି। ଏମିତି କିଛି ଅଭିଯୋଗ ଆଣି ଏତେ ସାରା ଛାତ୍ରଛାତ୍ରୀ କୁଆଡ଼େ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। ଆଉ କେମିତି ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସ୍କୁଲକୁ ନ ଆସି ତାଙ୍କୁ ପାଠ ନ ପଢ଼ାଇ ସବୁ ଟଙ୍କା ହଡ଼ପ କରୁଛନ୍ତି, ତାକୁ ନେଇ ସମସ୍ତେ ଏବେ ପ୍ରଧାନ ଶିକ୍ଷକକୁ ବଦଳି କରିଦେବ ବୋଲି ଦାବି କରିଛନ୍ତି। ହଁ ଆଜ୍ଞା, ସ୍କୁଲ ସାର୍ ବଦଳି ହେଲେ ଆମେ ସ୍କୁଲକୁ ଯିବୁ, ନଚେତ୍ ଆମେ ସ୍କୁଲକୁ ଯିବୁ ନାହିଁ। ସ୍କୁଲ ସାର୍ ରହିଲେ ଆମେ ପାଠ ପଢ଼ିବୁ ନାହିଁ, ଏମିତି କିଛି ଏବେ ନିଜେ ଛାତ୍ରଛାତ୍ରୀମାନେ କହିଛନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଏମିତି ଅଭିଯୋଗ ଆସିଛି। ସେ ବିଦ୍ୟାଳୟ ଆସୁନାହାନ୍ତି ଏବଂ ସ୍କୁଲର ସମସ୍ତ ଅନୁଦାନ ଟଙ୍କାକୁ ହଡ଼ପ କରୁନେଉଛନ୍ତି। କିନ୍ତୁ କିଛିଦିନ ପୂର୍ବରୁ ଏ ଘଟଣା ସମ୍ପର୍କରେ ଖବର ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଖବର ସଂଗ୍ରହ କରି ଆମେ A1 ଟିଭିରେ ଦେଖାଇଥିଲୁ। କିନ୍ତୁ ଏ ଘଟଣାକୁ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଇନଥିଲା, ଯାହାଫଳରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସେମିତି ମନମାନି ଚଳାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ଦୌରାତ୍ମ୍ୟ ବଢ଼ିଯାଇଥିବାରୁ ଶେଷରେ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ନିଜେ ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। କପ୍ତିପଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ବିଦ୍ୟାଳୟ ଆସୁନଥିବା ବେଳେ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କାକୁ କୁଆଡ଼େ ହଡ଼ପ କରି ନେଉଛନ୍ତି। ଏପରିକି ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ସେ ନିଜେ ଲୁଟି ନେଉଛନ୍ତି। କେବଳ ଏତିକି ନୁହଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀମାନେ ତାତିବାରେ ଲାଗିଛନ୍ତି। 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସହିତ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ପାଠ ପଢ଼ାଯାଉନଥିବାରୁ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ତାକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଯାହାଫଳରେ ଦେଖିବାକୁ ବାକି ରହିଲା ଏନେଇ ସେହି ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
କାଲିଆ ସିଂ।
ଆଚ୍ଛା, ଯେ କୋଉ କ୍ଲାସ୍ ତମର?
10 କ୍ଲାସ୍।
ହଁ, ଯେ କୋଉ ସ୍କୁଲ?
ପଦ୍ମପୋଖରୀ ହାଇସ୍କୁଲ।
କ'ଣ ପାଇଁ ଆସିଛ ତୁମେ?
ଆମର କଲେକ୍ଟର ଦେଖା କରିବା ପାଇଁ।
କ'ଣ ପାଇଁ?
ଆମର ସ୍କୁଲର ଅସୁବିଧା ହଉଛି।
କ'ଣ ଅସୁବିଧା?
ଇଏ ରୋଷେଇ ବି ଆସୁନାହାନ୍ତି ଆଉ ଇଏ ଠିକ ସେ ବି ପାଠ ପଢା ହଉନି।
କେବେରୁ ପାଠ ପଢା?
ନଭେମ୍ବର ମାସରେ।
ଷ୍ଟାଇପେଣ୍ଡ ପଇସା କ'ଣ ଅସୁବିଧା ତମର?
ଆମର ଷ୍ଟାଇପେଣ୍ଡ ପଇସା ଆମକୁ ମିଳୁନି।
ମିଳୁନି?
ନା।
କେବେରୁ ମିଳୁନି?
ଆମର ସବୁ ସବଜେକ୍ଟ ଆମେ ପଢି ପାରୁନୁ।
ମୋ ନାଁ ହେଉଛି ରାଉତ ସିଂ। ମୁଁ ହେଉଛି 10 କ୍ଲାସ୍।
10 କ୍ଲାସ୍?
ଆଜ୍ଞା।
କୋଉ ସ୍କୁଲରୁ ଆସିଛ?
ପଦ୍ମପୋଖରୀ ହାଇସ୍କୁଲ।
ଆଉ କ'ଣ କାହାକୁ ଦେଖା କରିବା ପାଇଁ ଆସିଛ?
ଆମ କଲେକ୍ଟରକୁ ଦେଖା କରିବା ପାଇଁ।
କ'ଣ ପାଇଁ ଆସିଛ?
ଆମର ହେଉଛି ସ୍କୁଲ ଆର ବର୍ଷ ବି ସେମିତି କଷ୍ଟମଷ୍ଟ ହେଇକି ଆମେ ପାରିଥିଲୁ, ମାନେ ହଷ୍ଟେଲ ପଇସା ଆଗରେ ଆର ବର୍ଷ ଆସିଲାନି ବୋଲି ସାର୍ ମାନେ କହୁଥିଲା। ତାପରେ ଏଇ ବର୍ଷ ବି ପଇସା ଆସିଲେ ବି ମାନେ ସାର୍ ମାନେ ଉଠେଇକି ନେଇ ଯାଇଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ।
ତମ ଷ୍ଟାଇପେଣ୍ଡ ପାଇନ ପଇସା?
ନା।
କେତେ ଜଣ ପାଖାପାଖି ପିଲା ପାଇନ?
ସମସ୍ତେ ପାଇନୁ।
ପାଇନ?
ନା।
ଆଉ କ'ଣ ଅସୁବିଧା ତମର ରହିଛି?
ଆମର ହଉଛି ମାଉସୀ ବି ଆସୁନାହିଁ ଆଉ ପାଠ ପଢ।
ଉଦଳାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.